ମଥାରେ ସିନ୍ଦୁର ପିନ୍ଧିବାକୁ ଭଲ ଲାଗେନି ବୋଲି, ମଥାରେ ସିନ୍ଦୁର ପିନ୍ଧିବାକୁ ଭଲ ଲାଗେନି ବୋଲି ଏ ଯାଏ ବି ମୁଁ ଟିକିଲି ପିନ୍ଧିଛି। ଆଜିକାଲିର ଏ ପୁଅ ଜାତି ମୋତେ ପସନ୍ଦ ନୁହେଁ ବୋଲି ଏଯାଏଁ ବି ମୁଁ କୁଆଁରୀ ରହିଛି।
କିଏ କୁଆଁରୀ ମ୍ୟାଡ଼ାମ, ତମେ?
Any doubt?
ଆରେ, ଏଠି କେତେ ଭାଇ ବସିଛନ୍ତି, କେହି ବି ତମକୁ ଭଲ ଲାଗୁନାହାନ୍ତି। କେତେ ହ୍ୟାଣ୍ଡସମ୍ ଭାଇ।
ସବୁ ପରା ଭାଇ।
ଭାଇ ଡାକୁଛନ୍ତି, ଇଆଡ଼େ ଆସ ବୋଲି, ଆସ।
ଆରେ, ସବୁ ତ ଭାଇ ହେଇଗଲେ।
କେତେ ଭାଇ ଅଛନ୍ତି।
ତମେ ବୁଝିପାରୁନ କି?
କଣ?
ଭାଇମାନେ ତ ସବୁ ଭଉଣୀଙ୍କୁ ପସନ୍ଦ।
ଭାଇ, ଭାଇର ଫୁଲ ଫର୍ମ କଣ ଜାଣିଛ ଭାଇ?
ହଁ।
ଭାଇର ଫୁଲ ଫର୍ମ ମ୍ୟାଡ଼ାମ ଜାଣିନାହାନ୍ତି।
ମୁଁ ଜାଣିଛି।
କଣ?
ବେଷ୍ଟ ହଜବେଣ୍ଡ ହୋ ଆପ, I love you.
ବାह ମ୍ୟାଡ଼ାମଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଧନ୍ୟବାଦ। କଣ କହିଲ ମ୍ୟାଡ଼ାମ, ତମେ କୁଆଁରୀ?
ଏଇ ଶୁଣ ଶୁଣ ଶୁଣ, ଭାଇର ଫୁଲ୍ ଫର୍ମ ହେଲା ବେଷ୍ଟ ହଜବେଣ୍ଡ ହୋ ଆପ ଆଣ୍ଡ I love you. ଏଇଟା ଏବେକା ଜେନେରେସନ ବାଲା ବାହାର କରୁଛନ୍ତି।
ଆଚ୍ଛା।
କିନ୍ତୁ ମୁଁ ଯୋଉ ଜେନେରେସନରେ ଅଛି, ଶାଢ଼ୀ ଜେନେରେସନ, ସେ ଜେନେରେସନରେ ଭାଇମାନଙ୍କୁ ବାପାଙ୍କର ସମ୍ମାନ ଦିଆଯାଏ।
ତଥାପି ମ୍ୟାଡ଼ାମ, ଟପିକକୁ ଯିବା। ମ୍ୟାଡ଼ାମ କହିଲେ ଏଯାଏ କୁଆଁରୀ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, କୁଆଁରୀ ଭଳି ଦେଖାଯାଉଛନ୍ତି?
ଦେଖାଯାଉନି? ତମ ଆଖି ନା ସେ କଣ?
ମ୍ୟାଡ଼ାମ, ତଥାପି ମୁଁ କହିବି, ତମେ ମଥାରେ ସିନ୍ଦୁର ପିନ୍ଧି ନାହ ସିନା ହେଇନାହ ତମେ ବାହା। ତମେ ମଥାରେ ସିନ୍ଦୁର ପିନ୍ଧି ନାହ ସିନା ହେଇନାହ ତମେ ବାହା, ତଥାପି ତମେ କୁଆଁରୀ ନୁହଁ। କାହିଁ କହିଲ? କାହିଁକି ନା ତମେ ମେଡିକାଲ ଯାଇ ଆବର୍ସନ କରୁଛ ଛୁଆ।
ଶୁଣ, ତମର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଜମା ବି ଟାଇମ୍ ନାହିଁ।
ଆଉ କୋଉ କଥା ଶୁଣିବାକୁ ଟାଇମ୍ ଅଛି?
ତମେ ଯୋଉ କହୁନ ଏବର୍ସନ କଥା, ସେଥିରେ ମୋର ବହୁତ ଅଭିଜ୍ଞତା ଅଛି।
ଆଚ୍ଛା,
କାହିଁକି ନା ତମେ ହିଁ ତମ ଗର୍ଲଫ୍ରେଣ୍ଡକୁ ଆଣିକି ଆସିଥିଲ, ମନେ ପଡୁନି?
ବାପରେ, ଆଉ ଗୋଟେ ତାଳି ମ୍ୟାଡ଼ାମଙ୍କ ପାଇଁ।
କାଲି ମୁଁ ହସ୍ପିଟାଲରେ ଅଛି, ମୋତେ ସଡନ୍ ଫୋନ୍ କଲେ, ହ୍ୟାଲୋ ରାଜଲକ୍ଷ୍ମୀ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କହିଲି କ'ଣ?
ଆଚ୍ଛା,
ନା ରେ ୟାର, କ'ଣ କରିବି, ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଭାଉଜ କଥାଟା ଟିକେ ବୁଝୁ। ସେଇଥିପାଇଁ କି ସେ ଜାଣିଛନ୍ତି ଆଉ।
ମିଛ, ଟୋଟାଲି ମିଛ ମ୍ୟାଡ଼ାମ।
ଶୁଣ, ଯେତେ ହେଲେ ବି ପୁଅ ଜାତିଟା ତମକୁ ହିଁ ସପୋର୍ଟ କରିବେ। ଆମ ଝିଅ ଜାତି ସେତିକି ଭଲ ବୋଲି ସାଇଲେଣ୍ଟ ବସିଛନ୍ତି।
ଆସନ୍ତୁ ଦର୍ଶକ ବନ୍ଧୁ, ଅର୍କେଷ୍ଟ୍ରା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ କିଛି ହିନ୍ଦୀ ଗୀତର ସମାହାରକୁ ନେଇ, ବ୍ୟାକ୍ ଟୁ ବ୍ୟାକ୍ ନନଷ୍ଟପ୍ ଧମାକା, ନନଷ୍ଟପ୍ ଡ୍ୟାନ୍ସ ଫର ଏନର୍ଜି। जी हाँ दोस्तों, लोग कहते हैं किसी एक की चले जाने से उसके बिना जिंदगी अधूरी नहीं रह जाती, लेकिन लाखों की आने से उस एक की जगह कभी पूरी नहीं होती। इसलिए कह रहा हूं दोस्तों, मंदिर तोड़ो या मस्जिद तोड़ो जिसको आपने बनाया होगा, लेकिन किसी के प्यार भरा दिल मत तोड़ो जिसको खुदा ने बनाया होगा, क्योंकि प्यार इसकी मोहब्बत खुदा का दिया हुआ ऐसा ही एक वरदान है, हर किसी को आसानी से नहीं मिलता है। एक तलवार की कीमत होती है उसकी धार से, एक व्यक्ति की कीमत होती है उसकी व्यवहार से, एक इंसान तो जीत जाता है उसकी संस्कार से, लेकिन कभी कभी एक जीता हुआ इंसान हार जाता है उसकी अहंकार से। जी हाँ दोस्तों, अहंकार को जीतने वाले ताकत सिर्फ प्यार में है। प्यार वो चीज होता है पत्थर जैसा हजारों दिलों को फूलों में बदल देता है, और कभी कभी फूलों जैसा हजारों दिलों को पत्थर में भी बदल देता है। आइए दोस्तों, आपके सामने लेकर आ रहे हैं हिंदी फिल्म के और एक सुपरहिट गाना। गाने का बोल है इश्क और प्यार का मजा लीजिए। ଦର୍ଶକ ବନ୍ଧୁ, ଏ ଗୀତଟିକୁ ଯିଏ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆପଣଙ୍କ ଅଞ୍ଚଳ ଜଣେ ପ୍ରତିଭା, ଜଣେ ଯୁବ ପ୍ରତିଭା ସୀମାଞ୍ଚଳ ଭାଇ। ଆସନ୍ତୁ ତାଙ୍କରି କଣ୍ଠରୁ ଶୁଣିବା इश्क और प्यार का मजा लीजिए, क्योंकि यह लेने के लिए कुछ नहीं, पाने के लिए कुछ नहीं। उड़ जाएंगे एक दिन तस्वीर के रंगों की तरह, हम वक्त की टहने पर बैठे हैं परिंदों की तरह। କଣ ହେଇଛି ଭାଇ? ବାପା ଅନ୍ଧାରେ ହସୁଛି। ଆଚ୍ଛା ଭାଇ, ଆପଣମାନେ ସମସ୍ତେ ଅଛନ୍ତି, ଆପଣ ଗୋଟେ କୋଶ୍ଚିନ୍ କରୁଛି ଆଜ୍ଞା। ଏ ଦୁନିଆରେ ଆଜ୍ଞା ସବୁଠୁ ବଡ଼ କିଏ? ବାପା ମା? ଭୁଲ। ମାଇପ ବଡ଼? ଆପଣଙ୍କ ପାଇଁ ବଡ଼ ବୋଧେ। ଧନ୍ୟବାଦ ଭାଇ ଆପଣଙ୍କୁ। ଦୁନିଆରେ ସବୁଠୁ ବଡ଼ ହେଉଛି ଆଜ୍ଞା ମଦ ପିଇଥିବା ଲୋକ, ମଦୁଆ ବଡ଼। କାହିଁକି ମୋତେ ପଚାରୁନା, ମୁଁ କହିବି କ'ଣ ପାଇଁ। ଆଜ୍ଞା, ଥରେ ଜଣେ ମଦୁଆ ମନ୍ଦିରକୁ ଗଲା। ମନ୍ଦିରରେ ଥିବା ପୂଜାରୀ ନନାକୁ ପଚାରିଲେ, ନନା, ଏ ଦୁନିଆରେ ସବୁଠୁ ବଡ଼ କିଏ? ନନା କହିଲେ, ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ଭଗବାନ। ମଦୁଆ କହିଲା, ଯଦି ଦୁନିଆରେ ସବୁଠାରୁ ବଡ଼ ହେଉଛନ୍ତି ଭଗବାନ, ତାହେଲେ ଭଗବାନ ସେ ମନ୍ଦିର ଭିତରେ ଅଛନ୍ତି କ'ଣ ପାଇଁ? ପୂଜାରୀ ନନା କହିଲା, ନା ନାଇଁ, ମନ୍ଦିର ସବୁଠାରୁ ବଡ଼। ଯଦି ମନ୍ଦିର ସବୁଠାରୁ ବଡ଼, ତାହେଲେ ସେ ମାଟି ମା ଉପରେ ଅଛି କ'ଣ ପାଇଁ? ନା, ମାଟି ମା ସବୁଠାରୁ ବଡ଼। ଯଦି ମାଟି ମା ସବୁଠାରୁ ବଡ଼, ତାହେଲେ ସେ ବାସୁକି ନାଗ ଉପରେ ଅଛି କ'ଣ ପାଇଁ?
ନା ବାସୁକି ନାଗ ସବୁଠାରୁ ବଡ଼। ଯଦି ବାସୁକି ନାଗ ସବୁଠାରୁ ବଡ଼, ତାହେଲେ ସେ ଦେବଦେବ ମହାଦେବଙ୍କ ଗଳାରେ ଲମ୍ବିଛି କ'ଣ ପାଇଁ? ନା ଦେବଦେବ ମହାଦେବ ସବୁଠାରୁ ବଡ଼। ଯଦି ଦେବଦେବ ମହାଦେବ ସବୁଠାରୁ ବଡ଼, ତାହେଲେ ସେ ପର୍ବତ ଉପରେ ଅଛନ୍ତି କ'ଣ ପାଇଁ? ନା ପର୍ବତ ସବୁଠାରୁ ବଡ଼। ଯଦି ପର୍ବତ ସବୁଠାରୁ ବଡ଼, ଏତେ ବଡ଼ ପର୍ବତକୁ ହନୁମାନ ଏକା ଏକା ଟେକି ନେଇଗଲା କେମିତି? ନା ହନୁମାନ ସବୁଠାରୁ ବଡ଼। ଯଦି ହନୁମାନ ସବୁଠାରୁ ବଡ଼, ତାହେଲେ ସେ ଭଗବାନ ଶ୍ରୀରାମଙ୍କ ପାଦ ତଳେ ପଡ଼ିଛି କ'ଣ ପାଇଁ? ନା ଭଗବାନ ଶ୍ରୀରାମ ସବୁଠାରୁ ବଡ଼। ଯଦି ଭଗବାନ ଶ୍ରୀରାମ ସବୁଠାରୁ ବଡ଼, ତାହେଲେ ସେ ସୀତା ମାଙ୍କ ପଛରେ ପଡ଼ିଥିଲେ କ'ଣ ପାଇଁ? ନା ସୀତା ମା ସବୁଠାରୁ ବଡ଼। ଯଦି ସୀତା ମା ସବୁଠାରୁ ବଡ଼, ତାହେଲେ ତାଙ୍କୁ ଲଙ୍କାର ରାଜା ରାବଣ ହରି ନେଇଗଲା କେମିତି? ପୂଜାରୀ ନନା କହିଲା, ନାଇଁ ନାଇଁ, ରାବଣ ସବୁଠାରୁ ବଡ଼ ଥିଲା। ଥିଲା ଆଜ୍ଞା, ମଣ୍ଡୁ ମଦୁଆ ମୁଣ୍ଡକୁ ପୁରା ପିତ୍ତ ଚଢ଼ିଗଲା। ମଦୁଆ କହିଲା, ଗୋଟାଏ ଶକ୍ତ ଚାପଡ଼ା ଲଗେଇଲା ସେ ନନାକୁ ଆଉ କହିଲା, "साला कब बोलता है भगवान श्री राम बड़ा है, कब बोलता है सीता मैया बड़ा है और कब बोलता है रावण जैसा राक्षस बड़ा है? साला इस दुनिया में कोई किसी से नहीं बड़ा, वो है सबसे बड़ा जो एक बोतल पीकर रास्ते में खड़ा।" କଣ ଠିକ କଥା ଆଜ୍ଞା? ନା ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ। ଏଟା ଗୋଟେ ଜୋକ୍ ଥିଲା। ଆସନ୍ତୁ, ଅର୍କେଷ୍ଟ୍ରା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ super duper hit mind blowing ଗୀତ, ଓଡ଼ିଆ ଚଳଚ୍ଚିତ୍ର ଅଭିମନ୍ୟୁର ସେ ଗୀତ ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଏ ଗୀତକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି लाखों दिल की धड़कन, सुर की रानी ମିସ୍ ଅମ୍ବିକା। ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ଈଶ୍ୱରଙ୍କ ଦାନ। ଜୀବନର ସତ୍ତା ଯୋଉଠି ବି ଥାଉ, ପ୍ରେମ ସେଠି ବିଦ୍ୟମାନ। ପ୍ରେମ କେବେ ମରେ ନାହିଁ, ସଦା ସେ ଅମର। ପ୍ରେମ ମାନେ ନୁହେଁ ଖାଲି ଶଙ୍ଖା ଓ ସିନ୍ଦୁର। ପ୍ରେମରେ ଯେ ତ୍ୟାଗ କରେ, ପାଏ ସେ ପ୍ରେମୀର ମାନ୍ୟତା। ପ୍ରାପ୍ତି ନୁହେଁ, ତ୍ୟାଗ ଅଟେ ପ୍ରେମର ସତ୍ୟତା।
ପ୍ରେମ ବିଷୟରେ କିଏ କହୁଛନ୍ତି?
ଭାଉଜ।
ପ୍ରେମ ବିଷୟରେ କିଏ କହୁଛନ୍ତି ତ ଦେଖ।
ଭାଇ, ଯାହା କହିଲି କଣ ଭୁଲ କହିଲି? ଠିକ ତ?
ଆଗକାଳ ରାଧାକୃଷ୍ଣଙ୍କ ପ୍ରେମରେ ଥିଲା ମାନ ଅଭିମାନ।
ଆଚ୍ଛା ଆଚ୍ଛା।
ଆଗକାଳ ରାଧାକୃଷ୍ଣଙ୍କ ପ୍ରେମରେ ଥିଲା ମାନ ଅଭିମାନ। ଆଜିକା ଯୁଗର ପୁଅ ପିଲାଙ୍କ ପ୍ରେମ କୁକୁର ଠାରୁ ବି ହୀନ।
ଭାଇ, ଟିକେ ସାଇଲେଣ୍ଟ। ମୁଁ ପଚାରି ମ୍ୟାଡ଼ାମ। ମ୍ୟାଡ଼ାମ, ଆଜିକାଲିକା ପୁଅଙ୍କର ପ୍ରେମ କୁକୁର ଠାରୁ ବି ହୀନ, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ମାନେ?
କଣ ସିଜନ ସମୟରେ ଦେଖିଥିଲ ନା କଣ? ମ୍ୟାଡ଼ାମ ଜାଣିଲେ କେମିତି? ମ୍ୟାଡ଼ାମ, ସରକାର ଦେଇଛନ୍ତି ନାରୀକୁ ଅଗ୍ରାଧିକାର, ତମେ ରଖିବ ଦେଶର କୀର୍ତ୍ତି। ସରକାର ଦେଇଛନ୍ତି ନାରୀକୁ ଅଗ୍ରାଧିକାର, ଏମାନେ ରଖିବେ ଦେଶର କୀର୍ତ୍ତି। ସେଥିପାଇଁ ତ ଏମାନେ ଗର୍ବରେ ବାଟ ଚାଲନ୍ତି, ଦେଖେଇ ବୁଲନ୍ତି ଛାତି।
ତ ମୁଁ କହିଲେ ଏବେ କଥା ଖରାପ ହବ।
କଣ ଖରାପ ହବ?
ମୁଁ କହୁଛି।
ହଁ, କୁହ।
ଠିକ ଅଛି। ନୁହେଁ ମୁଁ ଚମ୍ପା, ନୁହେଁ ମୁଁ ମଲ୍ଲି, ନୁହେଁ ମୁଁ ଗୋଲାପ ଫୁଲ।
ଆଉ କଣ ଟଗର?
ଶୁଣି ତ ସାର୍, ଖାଲି ତ କନ କନ।
ଆଚ୍ଛା ଆଚ୍ଛା।
ଖାଲି ତ ହଁ ହଁ।
ହଁ, କୁହ କୁହ।
ନୁହେଁ ମୁଁ ମଲ୍ଲି, ନୁହେଁ ମୁଁ ତରାଟ, ନୁହେଁ ମୁଁ ଗୋଲାପ ଫୁଲ, ନୁହେଁ ମୁଁ ଗୋଲାପ ଫୁଲ, ଜଗତସିଂହପୁରର ଝିଅ ମୁଁ, ଅମୁଲ ମୋର ମୂଲ।
ତମ ମୂଲ ଅମୁଲ? ଭାଇ, ଆଙ୍କ ମୂଲ ଅମୁଲ। ଭାଇ, ଏ ନାରୀ ସୁହାଗିନୀ, ନାରୀ ସୀମନ୍ତିନୀ। ନାରୀ ଥରେ କଳଙ୍କିନୀ ହେଲେ କଳଙ୍କ ତାହାର ଛାଡ଼େ ନା। ନାରୀ ସୁହାଗିନୀ, ନାରୀ ସୀମନ୍ତିନୀ, ଏ ନାରୀ ଥରେ କଳଙ୍କିନୀ ହେଲେ କଳଙ୍କ ତାହାର ଛାଡ଼େ ନା। ଏ ପୁରୁଣା ବଲ୍କୁ ନେଇ କେହି କେବେ ଫାଇନାଲ ମ୍ୟାଚ୍ ଖେଳେ ନା।
ପ୍ରେମର ମନ୍ଦିର ଗଢ଼ା ହବା ପୂର୍ବରୁ ପ୍ରେମିକା ଉପରେ ରାଗନା।
ଠିକ କଥା।
ପ୍ରେମର ମନ୍ଦିର ଗଢ଼ା ହବା ପୂର୍ବରୁ ପ୍ରେମିକ ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ହବା ପୂର୍ବରୁ ଭୋଗ ଖାଇବାକୁ ମାଗନା।
ଆଉ କଣ ଉପବାସରେ ମରିବ ନା କଣ? ଆରେ ଭାଇ, ଅପ୍ରତିଷ୍ଠା ଘରେ, ରାଇଟ୍, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ସ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ସ ଖାଇବେନି ସିନା, ଯଦି ନିହାତି ଭୋକ ଲାଗେ କଣ ଟିଫିନ ଖାଇବା ମନା?
ପର ସ୍ତ୍ରୀ କାଳି କୋତରୀ ହେଲେ ବି ଲାଗଇ ଭାରି ସେ ମିଠା।
ଏଇଟା କୋଉ ନୂଆ କଥା କି?
ଶୁଣି ସାର, ଖାଲି ତ କନ କନ। ପର ସ୍ତ୍ରୀ କାଳେ କୋତରୀ ହେଲେ ବି ଲାଗଇ ସିଏ ଭାରି ମିଠା, ନିଜ ସ୍ତ୍ରୀ ଅରୁଆ ଚାଉଳ ହେଲେ ବି ପାଟିକୁ ସବୁବେଳେ ଖଟା।
ଏଇଟା କିଛି ନୂଆ କଥା ନୁହଁ ଭାଇ। ସବୁଦିନ ଘର ଖାଇବାରେ କ'ଣ ପେଟ ପୁରେ? ସବୁଦିନ ଶାଗ ପଖାଳରେ ପେଟ ପୁରେନି। କେବେ ନା କେବେ ଟିକେ ହୋଟେଲରେ ମୁହଁ ମାରିବାକୁ ପଡ଼େ, ଚିକେନ ପକୋଡ଼ା ଟିକେ ଖାଇବାକୁ ପଡ଼େ, ଠିକ କଥା। ସେଥିପାଇଁ କହୁଛି ଭାଇ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପ୍ରେମିକାର ଆବଶ୍ୟକତା ରହିଛି। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପ୍ରେମିକାର ଆବଶ୍ୟକତା ରହିଛି। ଭାଇ, ବିନା ଷ୍ଟେପିନରେ କୋଉ ଗାଡ଼ି କୁହ ରାସ୍ତାରେ ଭଲା ଗଡ଼ିଛି? ଆସନ୍ତୁ ଦର୍ଶକ ବନ୍ଧୁ, ଅର୍କେଷ୍ଟ୍ରା ମିଠା ମିଠା ଧୁମ୍ ମିଠାର ପରତନ। ପ୍ରେମର ନାହିଁ ଯେ ଅନ୍ତ, ପ୍ରେମର ସଂଖ୍ୟାକୁ ବୁଝି ଯେ ପାରେ ନା ସେ ମୂଢ଼ମତି ଅପଦାର୍ଥ। ପ୍ରେମ ନୁହେଁ କେବେ କାମନା ବାସନା ଅବା ଦୈହିକ ସମ୍ପର୍କ, ପ୍ରେମ ନୁହେଁ ପୁଣି ଶାରୀରିକ ଭୋଗ, ଆତ୍ମସନ୍ତୋଷ କ୍ଷଣିକ। ପ୍ରେମର ପରିଧି ଅଦୃଶ୍ୟ ପ୍ରକାର, ପ୍ରେମ ଲେଖେ ଇତିହାସ, ପ୍ରେମରେ ଗଢ଼ା ଯେ କେତେ କିମ୍ବଦନ୍ତୀ, କିଏ ସେ ମହାପୁରୁଷ। ଭାଇ, କ'ଣ କହୁଛନ୍ତି ଭାଇ? ଡ୍ୟାନ୍ସ ହବ, ହବ, ଡ୍ୟାନ୍ସ ହବ, ନିହାତି ଭାବରେ ହବ। ଆଜି ନାଟକ ହବ ନାହିଁ, ଟୋଟାଲ ଡ୍ୟାନ୍ସ ହବ ଆଜି, ହବ ତ? ଧନ୍ୟବାଦ ଆଜ୍ଞା। ସମସ୍ତେ କହନ୍ତି କେହି କେବେ ଦୁନିଆରେ ତାର ପ୍ରଥମ ପ୍ରେମକୁ ଭୁଲି ପାରେ ନା। ଏକଥା କ'ଣ ଆଜ୍ଞା ସତ? ସତ ସତ? ଭାଇ ପୁରା ଦୌଡ଼ି ଆସିଲେଣି, ଇଏ ପୁରା ପ୍ରେମିକ ମହାଶୟ, ପ୍ରେମିକ ପ୍ରବର ନା କ'ଣ ଭାଇ? ଭାଇ, ଯଦି ଏ କଥା ସତ, ତାହେଲେ ମଣିଷ ତା ଜୀବନରେ ତାର ପ୍ରଥମ ଭଲ ପାଇବାକୁ କିନ୍ତୁ ଭୁଲି ଯାଉଛି। ମଣିଷର ପ୍ରଥମ ଭଲ ପାଇବା କ'ଣ ଜାଣିଛନ୍ତି ଆଜ୍ଞା? ମଣିଷର ପ୍ରଥମ ଭଲ ପାଇବା ହେଉଛି ମାର ଭଲ ପାଇବା। ଆଜ୍ଞା, ମଣିଷ ଯଦି ମାର ଭଲ ପାଇବାକୁ ସବୁଦିନ ପାଇଁ ମନେ ରଖୁଥାନ୍ତା, ତାହେଲେ ମାର ଭଲ ପାଇବା ଆଜି ଯାଇ ଜରାଶ୍ରମରେ ସ୍ଥାନ ପାଉନଥାନ୍ତା। ଜଣେ ମାର ଦୁଃଖ କଥା ଆପଣ କହୁଛି ଆଜ୍ଞା। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, କାନ୍ଦିଥିଲା ପୁଣି ପ୍ରସବ ବେଳର ଅସହ୍ୟ ଯନ୍ତ୍ରଣା ପାଇଁ। ମା କାନ୍ଦିଥିଲା ଛୁଆଟିର ତାର ଦେହ ପା ଅସୁଖ ବେଳେ, କାନ୍ଦିଥିଲା ପୁଣି କ୍ଷୀର ପିଇବାର ବେଳ ଟିକେ ଗଡ଼ିଗଲେ। ମା କାନ୍ଦିଥିଲା ଛୁଆଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ମା, ସେଇ ପୁଅ ତାକୁ ମୁଠେ ଖାଇବାକୁ ଦଉନାହିଁ। ହଜାରେ ଟଙ୍କାର ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ କାନ୍ଦି କାନ୍ଦି ମା ଆଖି ବୁଜିଦେଲା, ହେଲେ ଅଭିଶାପ ଦେଲା ନାହିଁ। ଆଜ୍ଞା, ଇଏ ହେଉଛି ମାର ଉଦାରତାପଣ, ମାର ମହନୀୟତା ଗୁଣ। ମା ଭାଇ, ଯଦି ହୃଦୟର ସହ ଆପଣମାନେ ଆପଣ ମାକୁ ଭଲ ପାଉଥାନ୍ତି, ତାହେଲେ ମୁଁ ଚାହିଁବି ଆପଣମାନେ ଏ କଥାଟା ନ ଶୁଣନ୍ତୁ ପଛକେ, କିନ୍ତୁ ଅନ୍ୟମାନଙ୍କୁ ଶୁଣିବାକୁ ଦିଅନ୍ତୁ। ମାର ଭଲ ପାଇବା ସେ ଗଭୀର ସମୁଦ୍ର, ଏ ଦୁନିଆର କୌଣସି ପୁଅ ତାକୁ କେବେ ମାପି ପାରେ ନା। ମାର ତ୍ୟାଗ ଏମିତି ଏକ ଋଣ, ଏ ଦୁନିଆର କୌଣସି ପୁଅ ସେ ଋଣକୁ ଶୁଝି ପାରେ ନା। ଏମିତିକି ନିଜ ଦେହର ଚମଡ଼ାକୁ କାଟି ଯଦି ସେ ମାକୁ ଚପଲ କରି ପିନ୍ଧିବାକୁ ଦିଆଯାଏ, ତଥାପି ଏ ଦୁନିଆରେ ଏମିତି କୌଣସି ପୁଅ ନାହିଁ ନା କେବେ ବି ମାର ଋଣ ଶୁଝିଛି ନା କେବେ ବି ମାର ଋଣ ଶୁଝି ପାରିବ। ଯଦି ଆପଣମାନେ ହୃଦୟର ସହ ନିଜ ମାକୁ ଭଲ ପାଉଥାନ୍ତି, ମୁଁ ତାହେଲେ ଚାହିଁବି ଯେଉଁମାନେ ଯେତେ ଅଧିକ ନିଜ ମାକୁ ଭଲ ପାଉଥାନ୍ତି, ସେତେ ଜୋରରେ ସେ ମା ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଯେଉଁ ଅନୁଷ୍ଠାନର ମ୍ୟାନେଜରଙ୍କର ଅନୁରୋଧରେ, ଫରମାଇଶରେ ସେ ମାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଆସୁଛୁ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ। ହିନ୍ଦୀ ଚଳଚ୍ଚିତ୍ର ଲାଡଲା, ତାର ସୁପରହିଟ୍ ଗୀତ ତେରି ଉଙ୍ଗଲି ପକଡ଼ କେ ଚଲା, इस गाने को आपके सामने लेकर आ रहे।